ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଜି ବହୁତ ଦିନ ପରେ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି, ଗୋଟିଏ ନୂଆ ରେସିପି ନେଇ ଆସିଛି। ତ ଏଇ ବର୍ଷା ଦିନରେ ଥଣ୍ଡା ଥଣ୍ଡା ପାଗରେ ଆପଣମାନଙ୍କୁ ଯଦି ଗରମା ଗରମ କିଛି ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଏଇ ଭିଡ଼ିଓଟା ପୁରାପୁରି ଦେଖନ୍ତୁ। ମୁଁ ଆଜି ତିଆରି କରୁଛି ଦେଶୀ ଷ୍ଟାଇଲରେ ପାସ୍ତା, ଯେଉଁଟାକି ମୁଁ ମ୍ୟାଗି ମସଲା ମ୍ୟାଜିକ୍ ଦେଇ ତିଆରି କରିବି। ପୁରା ଘରୋଇ ପାସ୍ତା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଏଇ ଥଣ୍ଡା ପାଗରେ ଏଇଟା ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତ ଇଭିନିଂ ସ୍ନାକ୍ସରେ ଏଇଟା ମସ୍ତ ଲାଗିବ। ତ ଆସନ୍ତୁ ଦେଖିବା ଆର ରେସିପିଟା। ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଥିପାଇଁ ମୁଁ ନେଇଛି ଦେଖନ୍ତୁ କିଛି ପରିବା, ରସୁଣ, ପିଆଜ, ଗୋଟେ ସିମଲା ମିର୍ଚ ଆଉ ଗୋଟେ ଗାଜର। ତା ସାଙ୍ଗେ ତା'ର ମେନ୍ ହେଉଛି ମ୍ୟାଗି ମସଲା ମ୍ୟାଜିକ୍। ଆଉ ଏଇଟା ହେଉଛି, ଏଇ ପାସ୍ତା ହେଉଛି ସୁଜି ପାସ୍ତା। ମୁଁ ମଇଦାର ପାସ୍ତା ବ୍ୟବହାର କରେନି, ସୁଜି କିମ୍ବା ଅଟାର ପାସ୍ତା ମୁଁ ବ୍ୟବହାର କରେ। ତ ପାସ୍ତାକୁ ପ୍ରଥମେ ବଏଲ୍ କରିନେବେ। ବଏଲ୍ କରିନେଇ ତାକୁ ଗୋଟେ ଛଙ୍କାରେ ଛାଙ୍କିକି ରଖିଦେବେ, ଯେମିତି ସବୁ ପାଣି ନିଗିଡ଼ିଯିବ ଆଉ ସେ ପୁରାପୁରି ଗୋଟା ଗୋଟା ହେଇଯିବ। ତ ତା ଉପରେ ଟିକେ ଥଣ୍ଡା ପାଣି ଦେଇଦେଲେ ସେ ଗୋଟା ଗୋଟା ହେଇଯାଏ, ଯେଉଁଟାକି ସେ ଲାଗିବନି, ଅଠା ଅଠା ଲାଗିବନି। ଆଉ ପରିବା ସବୁ ଗୁଡ଼ା ଯେଉଁଟା ସିମଲା ମିର୍ଚ, ଗାଜର, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା, ଆକୁ ସବୁ ମୁଁ ଛୋଟ ଛୋଟ ଖଣ୍ଡ ଖଣ୍ଡ କରି କାଟି ନେଇଥିଲି। ଆଉ ତାକୁ ଏମିତି ଗୋଟେ ଚପରରେ ଛୋଟ ଛୋଟ ପିସ୍ କରିନେଲି। ଚପରରେ କଲେ ଆପଣଙ୍କୁ ଟିକେ ପରିଶ୍ରମ କମ୍ ଲାଗିବ, ନହେଲେ ତାକୁ ଆପଣ ଛୁରୀରେ ବି କାଟି ପାରିବେ। କାଟିଲେ ଟିକେ ସମୟ ଲାଗେ, ଆଉ ଚପରରେ କଲେ ସେ ଗୋଟେ ସାଇଜ୍ରେ ଛୋଟ ଛୋଟ ଖଣ୍ଡ ହେଇକି ପିସ୍ ହେଇଯିବ। ଏ ଦେଖନ୍ତୁ, ତାକୁ ମୁଁ ଚପରରେ ନେଇକି ତାକୁ ମୁଁ ଛୋଟ ଛୋଟ ସାଇଜ୍ରେ ଇଏ କରିନେଲି। ଇଭିନିଂ ଟାଇମ୍ରେ ପ୍ରତ୍ୟେକ ମାଆଙ୍କର ଗୋଟେ ସମସ୍ୟା ଥାଏ ଯେ କ'ଣ ସ୍ନାକ୍ସରେ ତିଆରି କରିବା, କାହିଁକିନା ଛୁଆମାନଙ୍କର ମନ ପସନ୍ଦର ସ୍ନାକ୍ସ ତିଆରି କରିବା ହେଉଛି ଗୋଟେ ବହୁତ ବଡ଼ ସମସ୍ୟା। ତ ଆପଣମାନେ ଏମିତି ଷ୍ଟାଇଲରେ ଘରେ ଘରୋଇ ଭାବରେ ସବୁ ପାସ୍ତା ତିଆରି, ପାସ୍ତା, ମଞ୍ଚୁରିଆନ୍, ବିଭିନ୍ନ ଟାଇପ୍ର ଜିନିଷ ତିଆରି କରିପାରିବେ। ତ ଆପଣ ମୋ ଭିଡ଼ିଓଟାକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଏମିତି ସବୁ ନୂଆ ନୂଆ ରେସିପି ନେଇକି ଆସିବି। ତାପରେ ଗୋଟେ ପେନ୍ରେ ଆପଣ ରିଫାଇଣ୍ଡ ଅଏଲ୍ ନେଇଯିବେ ଆଉ ସେଥିରେ କାଟି ରଖିଥିବା ସବୁ ପରିବା ଦେଇ ଟିକେ ସମୟ ପାଇଁ ଟିକେ ଫ୍ରାଏ କରିବା। ଏଠି ଆମେ ପରିବାକୁ ବେଶୀ ସମୟ ସିଝେଇବାନି, କାହିଁକିନା ବେଶୀ ସିଝିଗଲେ ଏହାର ଟେଷ୍ଟ ଏତେ ଭଲ ଲାଗିବନି। ଯଦି ଟିକେ କ୍ରଞ୍ଚି ଥିବ, ମୁହଁରେ ଲାଗିଲେ ତା'ର ଟେଷ୍ଟଟା ବହୁତ ଭଲ ଲାଗେ ଆଉ ଛୁଆମାନଙ୍କୁ ବି ସେଇଟା ଭଲ ଲାଗିବ। ତାପରେ ଟିକେ ଏପଟ ସେପଟ କରି ସେଥିରେ ଆମେ ଯେତିକି ଦରକାର ମୁତାବକ ଆମେ ଲୁଣ ଦେଇଦେବା। ଏଥିରେ ହଳଦୀ ପଡ଼ିବ ନାହିଁ। ସବୁବେଳେ ମାର୍କେଟରୁ କିଛି କିଣିକି ଆଣିବା ଅପେକ୍ଷା ଆମେ ଯଦି ଘରେ ଏମିତି ଛୁଆମାନଙ୍କର ପସନ୍ଦର ଖାଇବା ସବୁ ତିଆରି କରିବା, ତାହେଲେ ସେଇଟା ତାଙ୍କ ପାଇଁ ହେଲ୍ଦିଅର୍ ଅପସନ୍ ହେବ। କାହିଁକିନା ଆଜିକାଲିକା ଛୁଆଙ୍କୁ ତ ଏଇସବୁ ଟାଇପ୍ର ଜିନିଷ ହିଁ, ଚାଇନିଜ୍ ଆଇଟମ୍, ଇଟାଲିଆନ୍ ଆଇଟମ୍ ଏଗୁଡ଼ା ସବୁ ପସନ୍ଦ ଲାଗୁଛି। ଆଉ ସେ ରୁଟି, ପରଟା, ପିଠା ଖାଇବା ସେମାନେ ଛାଡ଼ିଦେଲେଣି। ତ ଏଇଗୁଡ଼ା ବି ଆମେ ଘରେ ହେଲ୍ଦି ଭାବରେ ତିଆରି କରିପାରିବା। ସେଥିରେ କିଛି ଟମାଟୋ ମଧ୍ୟ ମୁଁ ପକାଇଦେଲି ଆଉ ଲୁଣ ଦେଇ ତାକୁ ଆଉ କିଛି ସମୟ ଟିକେ ଓଲଟ ପାଲଟ କରିବା। ତ ଏଥିରେ ମୁଁ କୌଣସି ଚାଇନିଜ୍ ମସଲା ନ ପକାଇକି ମୁଁ ଆମେ ଯେଉଁ ଡେଲି ବ୍ୟବହାର କରୁଛୁ ମ୍ୟାଗି ମସଲା ମ୍ୟାଜିକ୍, ମୁଁ ସେଇଟା ହିଁ ପକାଇଛି। ଆପଣ ଏ ମ୍ୟାଗି ମସଲା ମ୍ୟାଜିକ୍ ବ୍ୟବହାର କରି ଦେଖନ୍ତୁ। ମୁଁ ବି ଆଗରୁ ଜାଣିନଥିଲି, ତ ଥରେ ଜଣେ ଫ୍ରେଣ୍ଡ ଘରେ ଖାଇଲା ପରେ ହିଁ ମୁଁ ଏଇଟା ଜାଣିଲି। ଆଉ ଏବେ ସେଟାକୁ ମୁଁ ପ୍ରାୟ କୌଣସି ଭଜାରେ ବି ପକାଇ ଦେଉଛି। ଆଉ ରିଏଲି ଆପଣ ବିଶ୍ୱାସ କରିବେନି, ତା ଟେଷ୍ଟକୁ ସେ ଟିକେ ବହୁତ ଏନହାନ୍ସ କରିଦେଉଛି। ଆଉ ମୁଁ ଟିକେ ସେଥିରେ ଟିକେ ସେଜୱାନ୍ ସସ୍ ମଧ୍ୟ ପକାଇ ଦେଇଛି। କିନ୍ତୁ ସେଜୱାନ୍ ସସ୍ ଆପଣ ଅଳ୍ପ ପକାଇବେ କିମ୍ବା ନ ପକାଇଲେ ବି ଚଳିବ, କାରଣ ସେଇଟା ବହୁତ ରାଗ ଲାଗେ ଆଉ ଛୁଆମାନେ ଖାଇ ନ ପାରନ୍ତି। ତ ଆପଣ ଦେଖିକି ପକାଇବେ, ନହେଲେ ଆପଣ ଟମାଟୋ ସସ୍ ବି ୟୁଜ୍ କରିପାରନ୍ତି। ତ ମୋର ପାସ୍ତା ୱିଥ୍ ମ୍ୟାଗି ମସଲା ମ୍ୟାଜିକ୍ ରେଡ଼ି। ଦେଖନ୍ତୁ, ପୁରା ବଢ଼ିଆ ହେଇଛି, ଦେଖିବାକୁ ତ ସୁନ୍ଦର ଦେଖାହେଉଛି। ଆଉ ଘରେ ମଧ୍ୟ ସମସ୍ତେ ଖାଇକି କହିଲେ ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ, ତାର କଲର୍ ବହୁତ ସୁନ୍ଦର ଦେଖାହେଉଛି, ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ତ ଆପଣମାନେ ଟ୍ରାଏ କରନ୍ତୁ, ଇଭିନିଂରେ ଛୁଆମାନଙ୍କୁ ବନେଇକି ଦିଅନ୍ତୁ। ଛୁଆ କ'ଣ, ବଡ଼ କ'ଣ, ସମସ୍ତଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ପଚାରିଲି କେମିତି ହେଇଛି ଟେଷ୍ଟ। ଆପଣଙ୍କୁ ବର୍ତ୍ତମାନ ରିଭ୍ୟୁ ମିଳିଯିବ, ୱେଟ୍ କରନ୍ତୁ।
Super super.
ଭଲ ଅଛି।
ବହୁତ ବଢ଼ିଆ ହେଇଛି।
ଆପଣମାନେ ତ ଆର ରେସିପି ଦେଖିଥିବେ, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ଟିଫିନ୍ ପାଇଁ ବେଷ୍ଟ। ଏମିତି ନୂଆ ନୂଆ ରେସିପି ପାଇଁ ଆପଣ ହ୍ୟାପିନେସ୍ ଅଲୱେଜ୍ ଏ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଯେଉଁ ଟିଫିନ୍ କି ଲଞ୍ଚ, ଡିନର୍, ଏଗୁଡ଼ା ସବୁ ନୂଆ ନୂଆ ରେସିପି ଆପଣ ଦେଖିପାରିବେ। ଆଉ ଜୟ ଜଗନ୍ନାଥ।